ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟରେ ବଦ୍ଧତ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ 25 ଓ 26 ଦୁଇଟି ଜୋନ୍ର ବୃଦ୍ଧ ଓ ବୃଦ୍ଧାମାନଙ୍କୁ ନେଇ ବର୍ଦ୍ଧିତ ଭତ୍ତା ବଣ୍ଟନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭତ୍ତା ବଣ୍ଟନ ମେଳାରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ନିର୍ବାଚନର ଲୋକପ୍ରିୟ ନେତା ବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ କରିଥିବା ବିଷୟରେ କହିଥିଲେ। ଏହି ଭତ୍ତା ବଣ୍ଟନ ମେଳାରେ ଉପସ୍ଥିତ ଥିଲେ ମାର୍ଶାଘାଇ ବ୍ଲକର ବିଡିଓ ରଶ୍ମିରେଖା ମଲ୍ଲିକ, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଦୁର୍ଗାବତୀ ପ୍ରଧାନ ଓ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ଚନ୍ଦ୍ର ମଲ୍ଲିକ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ। ଏହି ଭତ୍ତା ମେଳାରେ ହଜାରରୁ ଅଧିକ ବୃଦ୍ଧା ଓ ବୃଦ୍ଧମାନଙ୍କୁ ଭତ୍ତା ଦିଆଯାଇଥିଲା। ବାର୍ଦ୍ଧକ୍ୟ ଭତ୍ତା ପାଇବା ପରେ ବୃଦ୍ଧ ଓ ବୃଦ୍ଧାମାନେ ବହୁତ ଖୁସି ଅନୁଭବ କରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଧନ୍ୟବାଦ ଜଣାଇଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମଧୁବାବୁ ପେନସନ ଯୋଜନାରେ ଯେଉଁମାନଙ୍କର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଥିଲେ, ପ୍ରାୟ ମାର୍ଶାଘାଇ ବ୍ଲକର ଯେତେ ଆବେଦନକାରୀ ଥିଲେ ଲାଇନରେ ସମସ୍ତଙ୍କୁ ଆଜି ବଣ୍ଟନ କରାଗଲା। ଇଏ ଜୋନ୍ର ପ୍ରାୟ 800ରୁ ଅଧିକା ଏବଂ ମାର୍ଶାଘାଇର ଦ୍ୱିତୀୟ ନମ୍ବର ଜୋନ୍ ଯେଉଁଟା ଗରଜଙ୍ଗା, ତାଳସଙ୍ଗା, ବେରୁଆ, ଅନ୍ତେଇ ଇତ୍ୟାଦି ପଞ୍ଚାୟତ ଅଛି, ସେଠି ମଧ୍ୟ ପାଖାପାଖି 700 ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ ଏବଂ ହିତାଧିକାରୀମାନେ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭତ୍ତା ପାଇଛନ୍ତି ଏବଂ ଭତ୍ତାର ଯେଉଁ ଆଗରୁ ଥିଲା ମୂଲ୍ୟ 500 ଟଙ୍କା ପାଉଥିଲେ, ଏବେ 1000 ଟଙ୍କାକୁ ବଢ଼ିଛି, ସେଥିପାଇଁ ମଧ୍ୟ ଖୁସି। ଏବଂ ଯେଉଁମାନେ ହିତାଧିକାରୀ ସବୁ ଥିଲେ ରେସନ କାର୍ଡ଼, ସେମାନେ ମଧ୍ୟ 1000 ଟଙ୍କା ଅଧିକ ସେମାନେ ଏଥରକ ପାଇଛନ୍ତି। ଏ ସବୁ ଟ୍ରିପଲ୍ ଖୁସି ସାଧାରଣ ଜନତା ଯାହା ଆଜି ମତବ୍ୟକ୍ତ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମାର୍ଶାଘାଇବାସୀ କୃତଜ୍ଞତା ଜଣାଇଛନ୍ତି।
ସୁଜା ସ୍ଥାନର ମାର୍ଶାଘାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଭତ୍ତା ଥିଲା, ଆଜି 600 700 ପାଖାପାଖି ଭତ୍ତା ଥିଲା। ଯେଉଁ ଭତ୍ତା ଆମର ଥିଲା 500 ଥିଲା, ସେଇଟା 1000 ହେଇଯାଇଛି। ଯେଉଁଟା 700 ଥିଲା, ସେଇଟା 1200 ହେଇଯାଇଛି। ଆଜି ଆମର ପ୍ରାୟ 8ଟା ପଞ୍ଚାୟତର ମା' ମାନେ ସମସ୍ତେ ଆସିଥିଲେ। ଆମ ପ୍ରିୟ ଭାଇ ଅତନୁ ସବ୍ୟସାଚୀ, ଖାଦ୍ୟ ଯୋଗାଣ, ଖାଦ୍ୟ ସମନ୍ୱୟ ଉଚ୍ଚ ଶିକ୍ଷା ମନ୍ତ୍ରୀ, ସେ ଆଜି ତାଙ୍କରି ହାତରେ ସମସ୍ତଙ୍କୁ ଆଜି ଭତ୍ତା ଦେଇଛନ୍ତି ଏବଂ ମା' ମାନେ ମଉସାମାନେ ସମସ୍ତେ ଖୁସି।